आज ही डाउनलोड करें और अपने पसंदीदा शोज का आनंद लें।
ତମେ ଜାଣିଛ ଡକ୍ଟର ଆଣ୍ଟି, କାଲି ରାତିରେ ନା ମୋ ମାଙ୍କ ଫଟୋ ପଡ଼ି ଭାଙ୍ଗିଗଲା। ତାପରେ ମତେ ଆଉ କିଛି ଭଲ ଲାଗିଲାନି, ଆଉ ମୁଁ କାଲି ଗୋଟେ ଅଜବ ପ୍ରକାର ସ୍ୱପ୍ନ ବି ଦେଖିଲି।
ଅଜବ ପ୍ରକାର ସ୍ୱପ୍ନ? କ'ଣ ସେ ସ୍ୱପ୍ନ ଆଦ୍ୟା?
ଆଣ୍ଟି, ସ୍ୱପ୍ନରେ ମୁଁ ଦେଖିଲି ମୁଁ ମା ତାରିଣୀଙ୍କ ପାଖରେ ଥିଲି।
ତମକୁ ଜବ୍ରେ ରଖିବା ତ ଦୂରର କଥା, ତମେ ଏଠୁ ଚୁପଚାପ ଚାଲିଯାଅ, ଅଦରୱାଇଜ ମୁଁ ତମକୁ ପୋଲିସରେ ଦେଇଦେବି।
ନାଇଁ, ଶୁଣନ୍ତୁ, ଆପଣ କ'ଣ ମୋତେ ପୋଲିସ ଡର ଦେଖାଉଛନ୍ତି? ହୁଁ? ମୁଁ ପୋଲିସକୁ ଡରିନି କି ହାଜତରୁ ଲୁଚିକି ଆସିନି, ବେଲ୍ ଅର୍ଡ଼ରରେ ଆସିଛି। ଆଉ ଏ ପର୍ଯ୍ୟନ୍ତ କୋର୍ଟ ମୋତେ ଦୋଷୀ ସାବ୍ୟସ୍ତ କରିନି। ଆଉ ଆପଣ କେମିତି ମୋତେ ଦୋଷୀ ବୋଲି କହିକି ଜବ୍ କରିବାକୁ ଦେବେନି? ଆପଣଙ୍କର କୋର୍ଟ ଉପରେ।
ମେଡିକାଲ ଆସୋସିଏସନ ଅର୍ଡର ଇସ୍ୟୁ କରିଛି, ତମେ ପ୍ରାକ୍ଟିସ୍ କରିପାରିବନି ଯେ ପର୍ଯ୍ୟନ୍ତ କେସ୍ ଫାଇନାଲ ନ ହେଇଛି।
ଓ ଆଚ୍ଛା, ଠିକ୍ ଅଛି, ମୁଁ ମାନୁଛି ମେଡ଼ିକାଲ ଆସୋସିଏସନ୍ ମୋ ନାଁରେ ଗୋଟେ ଅର୍ଡ଼ର ଇସ୍ୟୁ କରିଛି, ମୁଁ ପ୍ରାକ୍ଟିସ୍ କରିପାରିବିନି, ଯାହାଫଳରେ ମେଡ଼ିସିନ ବି ପ୍ରେସକ୍ରାଇବ୍ କରିପାରିବିନି କି ଅପରେସନ୍ ବି କରିପାରିବିନି। ହେଲେ ବାକି ଡ୍ୟୁଟି ତ କରିପାରିବି ନା ସାର୍? ହୁଁ? ଦେଖନ୍ତୁ, ଆପଣ ମୋର ରୋଜଗାର ବନ୍ଦ କରିପାରିବେନି, ସେ ଅଧିକାର ଆପଣଙ୍କର ନାହିଁ।
କ'ଣ ଦେଖୁଛ ଏଠି? ନାଟକ ଚାଲିଛି? ଯାଅ, ନିଜ ଡ୍ୟୁଟି କର।
ଶୁଣନ୍ତୁ ସାର୍, ଆଗେ ମୋ କଥା ଶୁଣନ୍ତୁ। ମୋର ଏ ଧାରଣା ସେବେ ସରିବ ଯେବେ ମୋତେ ଜବ୍ରେ ରଖାଯିବ, ନହେଲେ ମୁଁ ସେ ପର୍ଯ୍ୟନ୍ତ ଏଇଠି ବସିବି। ସାର୍ ଶୁଣନ୍ତୁ, ହସ୍ପିଟାଲରେ ଡକ୍ଟର କାମ ଛାଡ଼ିକି ଆହୁରି ଅନେକ କାମ ଅଛି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଯଦି କିଛି କାମ ନ କଲି ମୁଁ ଚଳିବି କେମିତି? ମୋ ପରିବାର କେମିତି ଚଳିବ?
ମେଡିସିନ ପ୍ରାକ୍ଟିସ୍ ଛଡ଼ା ତମେ ଆଉ ଅଧିକାଟା କ'ଣ କରିପାରିବ?
ହଁ ସାର୍, ମୁଁ ଗୋଟେ କାମ କରିପାରିବି। ରେକର୍ଡ଼ ରୁମ୍ରେ ମୁଁ ସବୁ ଫାଇଲ୍ ମେଣ୍ଟେନ୍ କରିକି ତାର ସବୁ ତଦାରଖ କରିପାରିବି।
Happy anniversary Lakshmi. Anurag, ତୁ ଅଫିସରେ ରହ, ମୁଁ ଟିକେ ବାହାରୁ ଯାଇକି ଆସୁଛି।
କ'ଣ ହେଲା? କାଲି ରାତିଠାରୁ ମତେ ଟିକେ ଶୋଇ ଦଉନ କି ବସେଇ ଦଉନ, କ'ଣ ପାଇଁ? ଆମେ କ'ଣ ହାଜତ ଭିତରେ ରହୁଛୁ ବୋଲି ଆମେ ଟିକେ ଶାନ୍ତିରେ ଶୋଇପାରିବୁନି? ଆଁ?
ହେଇ, ପାଟି ଚୁପ୍ କର। ତତେ କିଏ ଦେଖା କରି ଆସୁନି, ଚାଲ।
କିଏ?
ଅକି, ଅକି, ତମେ ଆସିଛ। ମୁଁ ଜାଣିଥିଲି ଦିନେ ନା ଦିନେ ତମେ ମୋ ପାଖକୁ ନିଶ୍ଚୟ ଆସିବ।
ଡକ୍ଟର ଦିଦି, ତମେ ଉଠିଗଲଣି? ନିଅ, ମୁଁ ତମ ପାଇଁ କଫି ଆଣିଛି।
ସୁପ୍ରିୟା, ମୁଁ କାଲି କେତେବେଳେ ଗାଡ଼ିରେ ଶୋଇପଡ଼ିଛି ମୁଁ ନିଜେ ବି ଜାଣିନି। ହେଲେ ମୁଁ ଏଠିକି କେମିତି ଆସିଲି ଆଉ ମୋତେ ଏ ବେଡ଼୍ରେ କିଏ ଶୁଆଇଲା?
ଅକ୍ଷୟ ଭାଇ, ଆଉ କିଏ?
Doctor aunty, good morning.
Good morning.
ତମେ ଜାଣିଛ ଡକ୍ଟର ଆଣ୍ଟି, କାଲି ରାତିରେ ନା ମୋ ମାଙ୍କ ଫଟୋ ପଡ଼ି ଭାଙ୍ଗିଗଲା। ତାପରେ ମତେ ଆଉ କିଛି ଭଲ ଲାଗିଲାନି। ଆଉ ମୁଁ କାଲି ଗୋଟେ ଅଜବ ପ୍ରକାର ସ୍ୱପ୍ନ ବି ଦେଖିଲି।
ଅଜବ ପ୍ରକାର ସ୍ୱପ୍ନ? କ'ଣ ସେ ସ୍ୱପ୍ନ ଆଦ୍ୟା?
ଆଣ୍ଟି, ସ୍ୱପ୍ନରେ ମୁଁ ଦେଖିଲି ମୁଁ ମା ତାରିଣୀଙ୍କ ପାଖରେ ଥିଲି ଆଉ ମୁଁ ତାଙ୍କୁ ପଚାରିଲି କାହା ଉପରେ ବିପଦ ଅଛି ବୋଲି। ତାପରେ ମା ତାରିଣୀ କହିଲେ କି ଯାହା ବି ଅସୁବିଧା ଅଛି ତୁ ନିଜେ ସମାଧାନ କରିପାରିବୁ। ଏ ସ୍ୱପ୍ନର ମାନେ କ'ଣ ଡକ୍ଟର ଆଣ୍ଟି?
ଡକ୍ଟର ଦିଦି, ତମେ ଜାଣିଛ ଆଜି ଲକ୍ଷ୍ମୀ ଆଉ ଅକ୍ଷୟ ଭାଇଙ୍କର ମ୍ୟାରେଜ ଆନିଭର୍ସରୀ।
ତୁମେ ଦେଖିବ ଡକ୍ଟର ଆଣ୍ଟି, ମା ତାଙ୍କ ଆନିଭର୍ସରୀ ପାର୍ଟିରେ ନିଶ୍ଚୟ ଆସିବେ। ହାପି ଆନିଭର୍ସରୀ ବାପା। ତମେ ଏଇ ଦିନ ମାଙ୍କୁ ମ୍ୟାରେଜ କରିଥିଲ ନା?
ହଁ।
ବୁଝିଲୁ ଅକ୍ଷୟ, ତୋ ବାହାଘର ଫଟୋ ଦେଖି କହୁଛି, ବାପା ମାଙ୍କ ବାହାଘର ଫଟୋରେ ମୁଁ କାହିଁକି ନାହିଁ?
ହାପି ଆନିଭର୍ସରୀ ଅକ୍ଷୟ ବାବୁ।
Thank you doctor Shubha. Doctor Shubha, ତମେ ଆଜି ଲିଭ୍ ନେଇଯାଅ, କାହିଁକି ନା ଆଜି ତମେ ଘରୁ କୁଆଡ଼େ ବି ଯିବନି।
କାହିଁକି ଅକ୍ଷୟ ବାବୁ?
କାଲି ତମ ସହିତ ଯାହା ବି ହେଲା, ମୁଁ ସେଇଥିପାଇଁ ଏ ଡିସିସନ୍ ନେଇଛି। ତମେ ବିନା ସେଫ୍ଟିରେ ବାହାରକୁ ବାହାରିବନି, ଆଉ ଯଦି ବି କୁଆଡ଼େ ଯିବ ତାହେଲେ ବଡ଼ିଗାର୍ଡ଼ ନେଇକି ଯିବ।
ହେଲେ ବଡିଗାର୍ଡ କ'ଣ ପାଇଁ ଦରକାର? ତା ଛଡ଼ା ଆପଣ ତ ଆସି ମୋ ଜୀବନ ବଞ୍ଚେଇଛନ୍ତି, ମୋର କିଛି ବି ହେବାକୁ ଦେଇନାହାନ୍ତି। ମୁଁ ଏବେ ଠିକ୍ ଅଛି ଅକ୍ଷୟ ବାବୁ, ମୋର କୌଣସି ବଡିଗାର୍ଡ କିଛି ବି ଦରକାର ନାହିଁ। ମୋର ସେସବୁ ପସନ୍ଦ ବି ନୁହେଁ।
ଦେଖ ଡକ୍ଟର ଶୁଭ, ଏସବୁ ମୁଁ ତମ ସେଫ୍ଟି ପାଇଁ କହୁଛି। ମୋ ଫ୍ୟାମିଲିର ସେଫ୍ଟି କଥା ଆସିଲେ ମୁଁ କୌଣସି ଜିନିଷରେ କମ୍ପ୍ରମାଇଜ୍ କରେନି।